ବିକାଶ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଦ୍ଧିଜୀବୀ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିରେ ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଜେପି ସରକାର ଆସିବା ପରେ ଦୁଇଟି ବ୍ଲକର ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟିରେ ବିକାଶ ଏକ ପ୍ରକାର ଯେମିତି ଶୂନ ହୋଇଯାଇଛି, ଗତି ଯେମିତି ମନ୍ଥର ହୋଇଯାଇଛି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ବିକାଶ ଆଗକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଘୋଷଣା କରୁଛନ୍ତି, ବାହା ବାହା ନେବା ପାଇଁ ଅନେକ ଡିଣ୍ଡିମ ପିଟୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିକାଶର ଗତି ମନ୍ଥର ହୋଇଚାଲିଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ କିଭଳି ବିକାଶ ଆଗକୁ ତ୍ୱରାନ୍ୱିତ ହେବ, ସେଥିପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓ ଜଗତସିଂହପୁର ବ୍ଲକର ଶତାଧିକ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଗକୁ ଦୁଇଟି ବ୍ଲକରେ ଥିବା ଉନ୍ନୟନମୂଳକ କାର୍ଯ୍ୟ ସହିତ ଘୋଷଣା ଅନୁସାରେ ଯୁବ ସମାଜ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଥିବା ଷ୍ଟାଡିୟମ ଏବଂ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର କାର୍ଯ୍ୟ ଓ ସୁଇମିଂ ପୁଲ୍, ଏଥିସହିତ ମେଡିକାଲ କଲେଜ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜମି ଅଧିଗ୍ରହଣ ସହିତ ବିଭିନ୍ନ ପଞ୍ଚାୟତରେ କିଭଳି ଉନ୍ନୟନମୂଳକ କାର୍ଯ୍ୟର ବିକାଶ ଆଗକୁ ଗତିଶୀଳ ହୋଇପାରିବ, ସେ ବିଷୟରେ ସମସ୍ତ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟପଟେ ବିରୋଧୀ ଦଳର କିଛି କୁଜି ନେତାମାନେ ବିଭିନ୍ନ ସମୟରେ ବ୍ଲକ ଅଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ବିକାଶ ଆଗକୁ ତ୍ୱରାନ୍ୱିତ କରିବା ବଦଳରେ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି କିଛି ଷଡ଼ଯନ୍ତ୍ରକାରୀ। ଏନେଇ ସରକାରଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମତ ଦେଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣିବା ପରେ ନାଉଗାଁ ବ୍ଲକ ଓ ଜଗତସିଂହପୁର ବ୍ଲକ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରିବା ସହିତ ପ୍ରତି ପଞ୍ଚାୟତରେ ବିକାଶ ଆଗକୁ କିଭଳି ତ୍ୱରାନ୍ୱିତ ହୋଇପାରିବ, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ପଡ଼ିଛି ତଥା ଜମି ଅଧିଗ୍ରହଣ, ଷ୍ଟାଡିୟମର ଫାଇଲ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଦିଆଯାଇଛି, ଶୀଘ୍ର କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ବୁଦ୍ଧିଜୀବୀମାନେ ନିଜର ଖୁସି ବ୍ୟକ୍ତ କରିଥିଲେ।
ଆମର ଯେଉଁ ଷ୍ଟାଡ଼ିୟମ୍, ଜଗତସିଂହପୁର ଷ୍ଟାଡ଼ିୟମ୍, ତାକୁ ତ୍ୱରାନ୍ୱିତ କରିବା ପାଇଁ, ଆମର ଯେଉଁ ସୁଇମିଂ ପୁଲ୍ଟା ଆମର ଆସିଛି ଜଗତସିଂହପୁର ଜିଲ୍ଲାକୁ, ତାକୁ ତ୍ୱରାନ୍ୱିତ କରିବା ପାଇଁ, ବ୍ଲକ୍ ଲେବୁଲ୍ ଯେଉଁ ସବୁ ଆମର ଷ୍ଟାଡ଼ିୟମ୍ ହେବା କଥା, ସେଇ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ତ ଦେଖାଯାଉଛି ଅନ୍ୟ ପଟରେ ଯେଉଁ ବିଭିନ୍ନ 18 ମାସର ବିଜେପି ସରକାର ଯେଉଁ ଆସିଛନ୍ତି, ତ ଯେଉଁ ବିକାଶମୂଳକ କାର୍ଯ୍ୟ ହେବା କଥା ପଞ୍ଚାୟତ ମାନଙ୍କରେ, ତାହା ମଧ୍ୟ ଠପ୍ ହେଇଯାଇଛି, ଯାହାକି ବ୍ଲକ ପ୍ରଶାସନ ନାମରେ ମଧ୍ୟ ଅଭିଯୋଗ ଆସିଛି।
ଯେଉଁ କାର୍ଯ୍ୟ ଆଗରୁ ହେଉଥିଲା ସେଇଟା ଠିକ୍ ରକମ ହେଇନଥିଲା। ଯେଉଁ କାର୍ଯ୍ୟକ୍ରମଟା ଠିକ୍ ଅଛି ସେ ଚାଲିଛି, ଚାଲିବ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଗ ସରକାର ଅମଳରେ ଦୁର୍ନୀତି ଲିପ୍ତ ଥିଲେ ବା ଠିକ୍ ରକମ କାମ ହେଉନଥିଲା, ସେଇ ସବୁ କାମ ଇନକ୍ୱାରି କରି ବନ୍ଦ କରାହେଇଛି, ତ କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ସେଗୁଡ଼ିକ ବିକାଶ ଆଗକୁ ବଢ଼ିବ ନା ବିନାଶ ଗତି?
ସେ ତାଙ୍କର ଇନକ୍ୱାରି କରିବେ ବ୍ଲକ, ତାଙ୍କର ଯେଉଁ ଡିପାର୍ଟମେଣ୍ଟର କାମ ବନ୍ଦ ଅଛି ସେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯଦି ତାଙ୍କର ହୃଦବୋଧ ହେବ ଯେ ନାଇଁ, ଏଇଟା ଠିକ୍ ଅଛି, କାମ ଚାଲିବ, କିଛି ଅସୁବିଧା ନାହିଁ। ବରିଷ୍ଠ ନେତା ଜଗନ୍ନାଥ ଦାସ, ଆମର ପ୍ରସନ୍ନ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରସନ୍ନ ସ୍ୱାଇଁ, ଏମାନେ ସବୁ ଯାଇଥିଲେ। ତାଙ୍କ ସହିତ ଅନ୍ୟ PS member, sarpanch ମାନେ ସବୁ ଥିଲେ। ସେମାନେ ଯାଇ ଆଲୋଚନା କଲା ପରେ ସେମାନେ ଏଇ କାମ ଗୁଡ଼ିକ କହିଲେ, ଯେଉଁଗୁଡ଼ିକ ଆମ ଡେଭଲପମେଣ୍ଟ ୱାର୍କ ଗୁଡ଼ିକ ଏମ୍ଏଲ୍ଏଙ୍କର ଇଏରେ ଆସିଛି, ସେଗୁଡ଼ାକ ତ୍ୱରାନ୍ୱିତ କରିବା ପାଇଁ, ଯଥା ଷ୍ଟାଡ଼ିୟମ୍, ରାସ୍ତାଘାଟ, ଏଇସବୁ ତ୍ୱରାନ୍ୱିତ କରିବା ପାଇଁ। ନା, ପଞ୍ଚାୟତ ସ୍ତର ସେ ତ ସବୁ ପଞ୍ଚାୟତ ସ୍ତରରେ ହେଉଛି ନା। ଧରନ୍ତୁ ବ୍ଲକ ଲେବୁଲରେ ଆମର ଷ୍ଟାଡ଼ିୟମ୍ ଅଛି ନାଉଗାଁରେ, ଜଗତସିଂହପୁରରେ, ଏସବୁ।
ଆମେ ଆସିଥିଲୁ କ'ଣ କି, ଆମର ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ନାଉଗାଁ ବ୍ଲକ, ଏଇ ସମସ୍ତ କାର୍ଯ୍ୟ ଯେଉଁ ସବୁ କାର୍ଯ୍ୟଧାରା ଚାଲିଛି, ଆଗେଇ ଚାଲିଛି, ତାକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ। ଏବଂ ଜିଲ୍ଲାପାଳ ମଧ୍ୟ ବୁଝେଇଦେଲେ, ତାଙ୍କର ଯେତିକି ଦାୟିତ୍ୱ କର୍ତ୍ତବ୍ୟ ସେ ସମ୍ପାଦନ କରିଛନ୍ତି। ଆମର ମେଡ଼ିକାଲ କଲେଜ ହେଉ ବା ଷ୍ଟାଡ଼ିୟମ୍ ହେଉ କିମ୍ବା ଆମର ସୁଇମିଂ ପୁଲ୍, ଏଇସବୁ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଲେବୁଲରେ ରହିଛି ଏବଂ ଆସିଲେ ତାହା ତ୍ୱରିତ କାର୍ଯ୍ୟକ୍ରମ ହେବ। ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ କାମ ଏବେ ଆରମ୍ଭ ହୋଇଯିବ। ଆଉ ବିଶେଷ କରି ଆମର ଦୁଇଟି ବ୍ଲକରେ ଦୁଇଟା ହେବା କଥା ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ସମ୍ବନ୍ଧରେ ମଧ୍ୟ ଜମି ଅଧିଗ୍ରହଣର ବ୍ୟବସ୍ଥା କରାଗଲାଣି ଏବଂ ତୁରନ୍ତ ସେ କାର୍ଯ୍ୟକ୍ରମ କରାଯିବ। ତେଣୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତି ବ୍ଲକରେ ଆସିକରି ହାଙ୍ଗାମା କରୁଛନ୍ତି ଯେ ବ୍ଲକରେ କିଭଳି କାର୍ଯ୍ୟଧାରାକୁ ବ୍ୟାହତ କରିବେ, ଲୋକମାନଙ୍କର ଯେଉଁ ନୈତିକ ବ୍ୟବସ୍ଥା ମଧ୍ୟରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରି ତାଙ୍କର ପାଇବାର ହକ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ରହିଛି, ସ୍କିମ୍ ପାଇବାର ଯେଉଁ ହକ୍ ଅଛି, ତା ଦେହରେ କିଛି ବିଭ୍ରାଟ ସୃଷ୍ଟି କରିବା ପାଇଁ ବ୍ଲକରେ ଆସି ବାରମ୍ବାର ବିଡ଼ିଓଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ। ଜିଲ୍ଲାପାଳ ଏ ସମ୍ବନ୍ଧରେ ଅବଗତ ଅଛନ୍ତି ଏବଂ କହିଲେ କିଛି ନାହିଁ, ଜଗତସିଂହପୁର ବ୍ଲକର କାମ ଠିକ୍ଠାକ୍ ବିଡ଼ିଓ କରୁଛନ୍ତି। ଆଉ ଯଦି
ଜିଲ୍ଲାପାଳ ମହାଦେବ ମହାଶୟଙ୍କୁ ଆମେ ଭେଟିଲୁ ଏଇଥିପାଇଁ ଯେ ବୁଦ୍ଧିଜୀବୀମାନେ ଯେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା କଥା, ସେଇଟା ଟିକେ ଆଶାତୀତ ହେଇପାରୁନି। ଆଉ ସିଏ କେଉଁ ଲେବୁଲରେ ଅଛି? ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ସୁଇମିଂ ପୁଲ୍ଟା କଣ୍ଟା ବଲ୍ଲଭପୁରରେ ଫାଇନାଲ୍ ହେଇଥିଲା, ତା'ର କ'ଣ ଅବସ୍ଥା ଅଛି? ପ୍ଲସ୍ ଆମର ମେଡ଼ିକାଲ କଲେଜଟା ଯେଉଁ ହେବା କଥା, ତା'ର ଅଗ୍ରଗତି କ'ଣ, କେତେ ଦୂର ହେଇଛି? ବ୍ଲକ୍ ଲେବୁଲ୍ ଯେଉଁ ଷ୍ଟାଡ଼ିୟମ୍ ହେବା କଥା ଜଗତସିଂହପୁର ନାଉଗାଁ, ତା'ର ଅଗ୍ରଗତି କ'ଣ? DAV public school ଆର କ'ଣ ଅଛି? ଆଉ ରିନୋଭେସନ୍ ଅଫ୍ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ଆର ଅଗ୍ରଗତି କ'ଣ ଅଛି? ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ଜିଲ୍ଲାପାଳ ଆମକୁ କହିଲେ ଯେଉଁ ଯେଉଁ ଅବସ୍ଥାରେ ଅଛି, ସେସବୁ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇଦେଇଛୁ, ଆଉ ସୁଇମିଂ ପୁଲ୍ ପାଇଁକା ଲ୍ୟାଣ୍ଡ ବି ଦେଇଦେଇଛୁ। ସବୁ କଥା ହେଇସାରିଛି, ଯାହା ପ୍ରୋସେସିଂ ହେବ ଗଭର୍ଣ୍ଣମେଣ୍ଟ ତା'ର କରିବ। ନାଇଁ, ବିରୋଧୀ ଯେତେବେଳେ ଥିଲେ ସିଏ ତ 24 ବର୍ଷ ଭିତରେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆମର 15-17 ମାସ ସରକାର ଭିତରେ ଯାହା ହେଉଛି, ସବୁ କାର୍ଯ୍ୟକ୍ରମ ଆମର ଖୋଲାଖୋଲି ଭାବରେ ହେଉଛି, କିଛି ଲୁଚାଛପା ନାହିଁ। ଆପଣମାନେ ଚତୁର୍ଥ ସ୍ତମ୍ଭମାନେ ବି ଜାଣୁଛନ୍ତି କ'ଣ କାର୍ଯ୍ୟକ୍ରମ ହେଉଛି। ଆମର ବିକାଶ ସବୁ ଜାଗାରେ ଚାଲିଛି, ଆଉ ଆମର ବ୍ଲକରେ ବି ବହୁତ ଡେଭଲପମେଣ୍ଟ ୱାର୍କ ବି ହେଲାଣି, ସବୁ ହାତକୁ ବି ନିଆଯାଉଛି। ସବୁ କାର୍ଯ୍ୟକର୍ତ୍ତାମାନେ ଆଉ ସବୁ ସାଧାରଣ ଲୋକମାନେ ବି କୋଅପରେଟିଭ୍ ମେଣ୍ଟାଲିଟିରେ ଅଛନ୍ତି। ସବୁ କାମ କରିବା ପାଇଁକା ଆମର ବିକାଶ ଚାଲିଛି। ଆଉ ସିଏ ବିକାଶ ନାଁରେ ଯେଉଁ ବିନାଶ କରିଛନ୍ତି, ଆମେ ତାକୁ ସୁଧାରିବା ପାଇଁକା ଟିକେ ଆମକୁ ସମୟ ଲାଗୁଛି, ଆଉ ଖୁବ୍ କମ୍ ସମୟ ଭିତରେ ଆମର ହେଇଯିବ ବିକାଶ।
ତ ସେମାନେ ତ ଆଗକୁ ଚେତାବନୀ ଦେଇଛନ୍ତି, ଯାହାକି ବିଭିନ୍ନ ସମିତି ସଭ୍ୟ ପ୍ରତି ପଞ୍ଚାୟତର ଏକତ୍ରିତ ହେଇକି ଗୋଟେ ଆନ୍ଦୋଳନକୁ ଓହ୍ଲେଇବେ।
ନାଇଁ, ଆମର ଡବଲ ଇଞ୍ଜିନ୍ ସରକାରରେ ସିଏ କ'ଣ କହିବେ?
ବ୍ଲକ ପ୍ରଶାସନ
ଡବଲ ଇଞ୍ଜିନ୍ ସରକାର, ଇଏ ଲୋକମାନଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଯେ ସାଧାରଣ ଲୋକଟିଏ ଜାଣୁଛି କେଉଁଠି କ'ଣ ବିକାଶ ହେଉଛି କି ନାହିଁ। ଆଉ ବିରୋଧୀ ତ ଏମିତି କହିବେ, ସିଏ କହି ଚାଲିବେ, ଆମେ କାମ କରି ଚାଲିବୁ, ବିକାଶ ହେଇ ଚାଲିବ।
ଅନ୍ୟପଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କ ଆନ୍ଦୋଳନ ଏକ ପ୍ରକାର ପ୍ରହେଳିକା ବା ଅଭିନୟ ବୋଲି ଆଖ୍ୟା ଦେଇଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କ ଷଡ଼ଯନ୍ତ୍ର ବାଜି ମାରୁଛି ନା ସରକାରଙ୍କର ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ସରକାରୀ ଅଧିକାରୀମାନେ ନିଜର ଦାୟିତ୍ୱ ତୁଲାଇ ସରକାର ତଥା ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,